ଶୁଭ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠୁ ଫାସ୍ଟ୍ୟାଗ୍କୁ ନେଇ ଦେଶରେ ଲାଗୁ ହେଲା ନୂଆ ନିୟମ। 3ରୁ 5 ବର୍ଷ ପୂର୍ବେ ଜାରି କରାଯାଇଥିବା ଫାସ୍ଟ୍ୟାଗ୍ର କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାରେ 5 ବର୍ଷରୁ ପୁରୁଣା ସମସ୍ତ ଫାସ୍ଟ୍ୟାଗ୍କୁ ସମ୍ପୂର୍ଣ୍ଣ ବଦଳାଇବାକୁ ପଡ଼ିବ। ଆଜିଠୁ ଫାସ୍ଟ୍ୟାଗ୍ ସହ ଗାଡ଼ିର ପଞ୍ଜୀକରଣ ନମ୍ବର ଓ ଚେଚିସ୍ ନମ୍ବର ମଧ୍ୟ ଯୋଡ଼ି ହେବ। ସେହିପରି ଆଗକୁ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା ଇତିହାସ ପାଲଟିବାକୁ ଯାଉଥିବା ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଣିକି ସାଟେଲାଇଟ୍ ମାଧ୍ୟମରେ କଟିବ ଟୋଲ୍ ଟ୍ୟାକ୍ସ। ପ୍ରଥମ ପର୍ଯ୍ୟାୟରେ ବଛାଯାଇଥିବା ଦେଶର କେତେକ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ସିଷ୍ଟମ ସହ ଏହାକୁ ପାଇଲଟିଂ ପ୍ରୋଜେକ୍ଟ ଭାବେ କାର୍ଯ୍ୟକାରୀ କରାଯିବ। ଜିଏନ୍ଏସ୍ଏସ୍ ଆଧାରିତ ଟୋଲ୍ କଲେକ୍ସନ ଫାସ୍ଟ୍ୟାଗ୍ ଠାରୁ ମଧ୍ୟ ଆହୁରି ଦ୍ରୁତ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୂର୍ବରୁ କ୍ୟାସ୍ ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଟ୍ୟାକ୍ସ ଭରୁଛନ୍ତି ଗାଡ଼ି ଚାଳକ। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। କୁଲ୍ଲୁ, ମଣ୍ଡି ଏବଂ ରାମପୁରରେ ବାଦଲଫଟା ବର୍ଷାରେ ପ୍ରଳୟ ସୃଷ୍ଟି ହୋଇଛି। ବର୍ଷାରେ ଅନେକ ଘର ଧୋଇ ହୋଇଯାଇଥିବା ବେଳେ ରାମପୁର ସମେଜ ଗାଁରେ 30ରୁ ଅଧିକ ଲୋକେ ନିଖୋଜ ହୋଇଯାଇଛନ୍ତି। ସେପଟେ କୁଲ୍ଲୁ ପାର୍ବତୀ ନଦୀ କୂଳରେ ଏକ ବିଲ୍ଡିଂ ଭୁଶୁଡ଼ି ଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଉତ୍ତର ଭାରତରେ ପ୍ରକୃତି ସାଧୁଛି ଦାଉ। ସେପଟେ ବାଦଲ ଫଟା ବର୍ଷାରେ ଉତ୍ତରାଖଣ୍ଡ କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଭୟାବହ ସ୍ଥିତି ଦେଖିବାକୁ ମିଳିଛି। କେଦାରନାଥକୁ ଯାଉଥିବା ମୁଖ୍ୟ ରାସ୍ତାର 30 କିଲୋମିଟର ମନ୍ଦାକିନୀ ନଦୀର ବନ୍ୟା ପାଣିରେ ଧୋଇ ହୋଇଯାଇଛି। ହଠାତ୍ ବନ୍ୟା ଆସିବାରୁ 200ରୁ ଅଧିକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ବର୍ତ୍ତମାନ ଉତ୍ତରାଖଣ୍ଡ ସରକାର କେଦାରନାଥ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ସେପଟେ ଫସି ରହିଥିବା ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ଷା ପାଣିରେ ଉବୁଟୁବୁ ହେଲା ଦିଲ୍ଲୀ। ଭୀଷଣ ବର୍ଷା ଯୋଗୁଁ ଦିଲ୍ଲୀରେ ତଳିଆ ଅଞ୍ଚଳରେ ପାଣି ଜମିଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ରାଜରାସ୍ତା ପାଣିରେ ବୁଡ଼ିଯିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ବିଶେଷ କରି ଦିଲ୍ଲୀ ଗାଜିଆବାଦ ରାସ୍ତା ଓ ଗୁରୁଗ୍ରାମରୁ ଦିଲ୍ଲୀ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବୁଧବାର ସନ୍ଧ୍ୟାରେ ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଗୋଟିଏ ଘଣ୍ଟାରେ 112 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭୀଷଣ ବର୍ଷାରେ 3 ଜଣ ଆହତ ହୋଇଛନ୍ତି। ଗାଜିପୁର ସାପ୍ତାହିକ ବଜାର ଅଞ୍ଚଳରେ ମା ପୁଅ ଡ୍ରେନ୍ରେ ଖସିପଡ଼ି ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେହିପରି ସବଜି ମଣ୍ଡି ଅଞ୍ଚଳରେ ଗୋଟିଏ ଦୋକାନ ଭୁଶୁଡ଼ି ପଡ଼ିବାରୁ ଜଣେ ଆହତ ହୋଇଛନ୍ତି। ସେପଟେ ବର୍ଷା ଯୋଗୁଁ ଜୟପୁର ଯିବାକୁ ଥିବା 8ଟି ବିମାନ ଓ ଲକ୍ଷ୍ନୌ ଯିବାକୁ ଥିବା 2ଟି ବିମାନକୁ ବାତିଲ କରାଯାଇଛି। ପାଣିପାଗ ବିଭାଗ ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଥିବାରୁ ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ସୂଚନା ମିଳିଛି। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର।
ଚାନ୍ଦିନୀ ଚୌକ ଓ କାଜିବଜାର ଅଞ୍ଚଳରେ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ଜଳବନ୍ଦୀ ସ୍ଥିତି ଉପୁଜିଥିବାରୁ ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମେୟର ସୁବାସ ସିଂ ଘଟଣାସ୍ଥଳରେ ପହଞ୍ଚି ଅଧିକାରୀମାନଙ୍କ ସହିତ ଆଲୋଚନା କରି ପମ୍ପ ବ୍ୟବସ୍ଥା କରିଥିଲେ। ଅଧିକାରୀମାନଙ୍କ ସହିତ ଜଳବନ୍ଦୀ ଅଞ୍ଚଳକୁ ଯାଇ ତ୍ୱରିତ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ। ଆଜି ଲଗାଣ ବର୍ଷାରେ କଟକର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଥିବାର ଅଭିଯୋଗ ଆସିଥିବାରୁ ମେୟର ସୁବାସ ସିଂ ବର୍ଷା ଯୋଗୁଁ ସମସ୍ୟା ଅଞ୍ଚଳ ବୁଲି ଅନୁଧ୍ୟାନ କରିଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର। ବଲାଙ୍ଗୀର ଜିଲ୍ଲା ଲରମ୍ଭ ଥାନା ଘସିଆନା ଗାଁରେ ଅଭାବନୀୟ ଘଟଣା। ଜଣେ ଯୁବକର କଇଁଚି ଆକ୍ରମଣରେ ଜଣେ ଯୁବକର ମୃତ୍ୟୁ। ଅନ୍ୟ ଜଣେ ଗୁରୁତର ଥିବାରୁ ତାକୁ ଘସିଆନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯୁବକର ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ହେଲେ ସେହି ଗାଁର ଅଜୁ ତାଣ୍ଡି। ତେବେ ଘଟଣାକୁ ଦୀର୍ଘ ସମୟ ବିତିଯାଇଥିଲେ ହିଁ ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଥିବାରୁ ଘଟଣାକୁ ନେଇ ଉତ୍ତ୍ୟକ୍ତ ପ୍ରକାଶ କରିଛନ୍ତି ପରିବାର ଲୋକେ।
ଅଭିଯୁକ୍ତକୁ ଧରିବା ସହ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ଦାବିରେ ଘସିଆନା ଡାକ୍ତରଖାନା ସମ୍ମୁଖରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଘଟଣାସ୍ଥଳରେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁରକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ପରିବାରକୁ ବୁଝାସୁଝା କରିବା ସହ ରେଡ୍କ୍ରସରୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ପରିବାର ଲୋକେ ଧାରଣାରୁ ଓହରି ଯାଇଥିଲେ। ଏସ୍ପି ଋଷିକେଶ ଖିଲାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକ ଜଣକ ହତ୍ୟା କରିଥାଇପାରେ ବୋଲି କହିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଏଥିରେ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଲରମ୍ଭା ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ, ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ରୁଦ୍ରମଣି ନାୟକଙ୍କ ସହ ପୋଲିସ ଷ୍ଟାଫ୍ ଉପସ୍ଥିତ ରହିଥିଲେ।
ଆମର ପାଟଣାଗଡ଼ ଏସ୍ଡିପିଓ ସାର୍ ମୋତେ ଜଣେଇଲେ କି ଏଠି ମାନେ ଘଟଣା ଘଟିଛି, ଗୋଟେ ପିଲାର ମର୍ଡର ହେଇଯାଇଛି। ତେଣୁ ତାଙ୍କର ଖବର ପାଇଲା ପରେ ମୁଁ ଆଜି ଆସିଲି। ଲୋକମାନଙ୍କର ମନରେ ଟିକେ କ୍ରୋଧ ଥିଲା, ତେଣୁ ରାସ୍ତା ରୋକ କରିଥିଲେ। ତେବେ ଏଇଟା ତ ଗୋଟେ ଅଲଗା ଜିନିଷ, ଯେହେତୁ ମର୍ଡର ହେଇଛି ତାହେଲେ ପୋଲିସ ତାର ଆକ୍ସନ୍ ନେବ। ସେଥିପାଇଁ ପୋଲିସକୁ ସହଯୋଗ କରିବାକୁ ନାଇଁ। ରାସ୍ତା ଘଟଣା କଲେ ଆମେ ରାସ୍ତାର ଜାମ ହେଲା ମାନେ ଆମେ ତାର ଇନକ୍ୱାରି କରିବା, ତଦନ୍ତ କରିବା, ସେ ଦୋଷୀ ଦଣ୍ଡ ପାଇପାରିବ। ଆଉ ଯଦି ଯାହା ପ୍ରତି ଯାହାଙ୍କର ଯଦି କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ପାଇବାର ଅଛି, ସେ ଦିଗକୁ ଆମେ ଗଲେ ସେମାନେ ଉପକୃତ ହେଇପାରିବେ।
ଆମେ ଯୋଉ ଆକ୍ୟୁଜ ଅଛି, ତାର ଆଇଡେଣ୍ଟିଫିକେସନ ହେଇସାରିଛି। ଆମର ଏବେ ଇନକ୍ୱେଷ୍ଟ ସରିଛି, ତାର ପିଏମ୍ ପାଇଁ ନେଉଛୁ। ଗୋଟେ ଯେ ଅଲଗା ଯାହାକୁ ଆହତ ହେଇଛନ୍ତି, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି। ଆମେ ଯେତେ ଶୀଘ୍ର ହବ ଏ କେସ୍ର ତଦନ୍ତ ଭଲ ଭାବରେ କରିବ। ଆମର ଏସଡିପିଓ ପାଟଣାଗଡ଼ ଏ କେସ୍ର ଆଇଓ ହେଇଛନ୍ତି, ତ ତାଙ୍କୁ ମୁଁ ଡିସ୍କସ୍ କରିକି ଭଲରେ ଏ କେସ୍କୁ କେମିତି ଇନଭେଷ୍ଟିଗେଟ୍ କରେଇକି ଶୀଘ୍ରରୁ ଶୀଘ୍ର ଆମେ ଏହାକୁ ଚାର୍ଜସିଟ୍ କରାଇଦେବା।
ହତ୍ୟାର କାରଣ କ'ଣ ସାର୍?
ହତ୍ୟାର କାରଣ ପ୍ରିଲିମିନାରୀ ଯୋଉ ଜଣାପଡୁଛି କି ୟଙ୍ଗ ପିଲାଙ୍କ ଭିତରେ କିଛି ଲୋକାଲ ତାଙ୍କ ଇଣ୍ଟରନାଲ ଇସ୍ୟୁଜ ଉପରେ ଡିସ୍ପ୍ୟୁଟ୍ ହେଇଥିଲା, ସେଟା ହିଁ ମେନ୍ କାରଣ ହେଉଛି ଏବେ ଯାଏ ତ ଜଣାପଡୁଛି। ତଥାପି ଆମେ ଦେଖିବା, ଆଉ କିଛି ଆଙ୍ଗେଲ ଅଛନ୍ତି, ତ ସେ ଲାଇନରେ ବି ଆମେ ଇନଭେଷ୍ଟିଗେଟ୍ କରିବା।
ପୂର୍ବ ଶତ୍ରୁତା?
ପୂର୍ବ ଶତ୍ରୁତା ହିଁ ଥିବ। ଗୋଟେ ହିଁ ଗାଁର ପିଲାମାନେ ଅଛନ୍ତି, ତାଙ୍କ ନିଜ ନିଜ ଭିତର ପର୍ସନାଲ ମ୍ୟାଟରକୁ ନେଇକି ଏଇଟା ଇଏ ହେଇଛି। ଆମେ ସେ ଆଙ୍ଗେଲରେ ଇନଭେଷ୍ଟିଗେଟ୍ କରୁଛୁ। ଆମ ଡିଏଫଏସଏଲ ଟିମ୍ ବି ଆସିଥିଲା, କିଛି ସୁରାଗ ଆମେ କଲେକ୍ଟ କରିଛୁ। ଯେମିତି ହେଲେ ବି ଭଲରେ ଆମେ ସାଇଣ୍ଟିଫିକ ଭାବରେ ଏହାର ତଦନ୍ତ କରିବୁ।
ଏବେ ଦେଖିବା ପରବର୍ତ୍ତୀ ଖବର। ଆଉ ନାହାନ୍ତି ପୂର୍ବତନ କ୍ରିକେଟର ଅଂଶୁମାନ ଗାଏକୱାଡ଼। 71 ବର୍ଷ ବୟସରେ ରକ୍ତ କର୍କଟରେ ଜୀବନ ସହ ସଂଗ୍ରାମ କରୁଥିବା କିମ୍ବଦନ୍ତୀ କ୍ରିକେଟରଙ୍କର ଆଜି ମୃତ୍ୟୁ ହୋଇଛି। 12 ବର୍ଷ ଧରି ସେ ଭାରତୀୟ କ୍ରିକେଟ ଜଗତ ଲାଗି କରିଆସୁଥିଲେ ତ୍ୟାଗ। ସେ ତାଙ୍କ ଜୀବନ କାଳରେ 40ଟି ଟେଷ୍ଟ, 15ଟି ଦିନିକିଆ ଖେଳିବା ସହ ସେ 2254 ରନ୍ ସଂଗ୍ରହ କରିଥିଲେ। 1983ରେ ଜଳନ୍ଧରରେ ପାକିସ୍ତାନ ସହ ମ୍ୟାଚ୍ରେ ସେ ହାସଲ କରିଥିଲେ ସର୍ବାଧିକ 201 ରନ୍। ଗାଏକୱାଡ଼ଙ୍କ ଚିକିତ୍ସା ଲାଗି ବିସିସିଆଇ ସମ୍ପାଦକ ଜୟ ଶାହ 1 କୋଟି ଟଙ୍କା ମଞ୍ଜୁର କରିଥିଲେ। ତାଙ୍କ ଚିକିତ୍ସା ଲାଗି କପିଳ ଦେବ ବି ବ୍ୟକ୍ତିଗତ ପାଣ୍ଠି ଯୋଗାଡ଼ ଅଭିଯାନରେ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, 1997, 1999 ଓ 2000 ମସିହାରେ ଗାଏକୱାଡ଼ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେଇଥିଲେ। ସେ କୋଚ୍ ଥିବା ସମୟରେ 2000 ଚାମ୍ପିୟନ ଟ୍ରଫିର ରନର୍ସ ଅପ୍ ହୋଇଥିଲା ଭାରତ। 1990 ଦଶକରେ ସେ ଜାତୀୟ ଚୟନକର୍ତ୍ତା ହେବା ସହ ଭାରତୀୟ କ୍ରିକେଟର୍ସ ଆସୋସିଏସନର ସଭାପତି ରହିଥିଲେ। ତାଙ୍କର ମୃତ୍ୟୁରେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି। Bureau report, NTV. ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ରଖେ ହରି ତ ମାରେ କିଏ? ଗୁରୁବାର ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଏହାର ଜ୍ୱଳନ୍ତ ଉଦାହରଣ। ଛତିଶଗଡ଼ ପୁରଥରୁ ମହାନଦୀ ପାଣିରେ ଭାସି ଆସି ସୁରକ୍ଷିତ ଅବସ୍ଥାରେ ଝାରସୁଗୁଡ଼ା ପଲସଦାରୁ ଉଦ୍ଧାର ହୋଇଛନ୍ତି ଜଣେ ମହିଳା। ହଁ ଦର୍ଶକ ବନ୍ଧୁ, ପଲସଦାଠାରେ ମତ୍ସ୍ୟଜୀବୀଙ୍କ ଦ୍ୱାରା ମହିଳାଙ୍କୁ ଉଦ୍ଧାର କରାଯାଇଛି। ମହାନଦୀ ପାଣିରେ ପ୍ରାୟ 50 କିଲୋମିଟର ଭାସି ଆସିବା ପରେ ଝାରସୁଗୁଡ଼ାରୁ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ଛତିଶଗଡ଼ର ଜଣେ ମହିଳା। ଉଦ୍ଧାର ହୋଇଥିବା ମହିଳାଙ୍କ ନାଁ ସରୋଜିନୀ ବୋଲି ଜଣାପଡ଼ିଛି। ଛତିଶଗଡ଼ ପରଥରୁ କୌଣସି କାରଣରୁ ମହାନଦୀ ପାଣିରେ ଭାସି ଆସିଥିବା ସରୋଜିନୀ ଏବେ ସୁରକ୍ଷିତ ଭାବରେ ଝାରସୁଗୁଡ଼ା ପଲସଦାରୁ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, ପାଣିରେ ଭାସି ଆସୁଥିବା ବେଳେ ଆଜି ସକାଳୁ ଝାରସୁଗୁଡ଼ା ପଲସଦାରୁ କିଛି ମତ୍ସ୍ୟଜୀବୀ ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ବେଳେ ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ମହିଳାଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ଦେଖାଯାଇଥିଲା, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତାଙ୍କୁ ପ୍ରଥମେ ଖାଇବାକୁ ଦେବା ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିଲା। ଏବେ ସେ ସୁସ୍ଥ ଥିବା ବେଳେ ପଲସଦା ଗ୍ରାମର ଲୋକମାନେ ତାଙ୍କୁ ପଚରା ଉଚରା କରୁଛନ୍ତି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ସାମ୍ବାଦିକା ମଧୁମିତାଙ୍କ ଆତ୍ମହତ୍ୟା ମାମଲାରେ ଦିନିକିଆ ରିମାଣ୍ଡରେ ଥିଲେ ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନା। ତାଙ୍କୁ ରିମାଣ୍ଡରେ ଆଣି ଜେରା କରିଛି ଧଉଳି ଥାନା ପୋଲିସ। ତାଙ୍କୁ ଇନ୍ଦିରା କଲୋନୀ ସ୍ଥିତ ଭଡ଼ା ଘରକୁ ନେଇ ତଦନ୍ତ କରିବା ସହ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ତେବେ ଭଡ଼ା ଘରୁ ମଧୁମିତାଙ୍କ ହାତଲେଖା ସୁଇସାଇଡ୍ ନୋଟ୍ ଜବତ ହୋଇଛି। ଏକ ଡାଏରୀ ବି ଜବତ କରିଛି ପୋଲିସ। ଗତ 24 ତାରିଖ ରାତିରେ ଭୁବନେଶ୍ୱର ବାପୁଜୀ ନଗର ରେଳଥାନା ନିକଟରୁ ମଧୁମିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପରଦିନ ପୋଲିସ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଥିଲା। ସ୍ୱାମୀର ପରକୀୟା ସମ୍ପର୍କରୁ ମଧୁମିତା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ମଧୁମିତା ଏକ ଭିଡିଓ ମଧ୍ୟ ଜାରି କରିଥିଲେ। ତେବେ ଏସବୁକୁ ନେଇ ତଦନ୍ତ ଜାରି ରଖିଛି ଧଉଳି ଥାନା ପୋଲିସ। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବରକୁ। ୱାୟନାଡ଼ ଭୂସ୍ଖଳନ ଘଟଣାରେ ବଢ଼ୁଛି ମୃତକଙ୍କ ସଂଖ୍ୟା। କାଦୁଅ ମାଟିରେ ଏବେ ବି ଚାଲିଛି ଜୀବନର ସନ୍ଧାନ। ସେନା ଓ ଏନ୍ଡିଆର୍ଏଫ୍ ଉଦ୍ଧାର କାମ ଜାରି ରଖିଛନ୍ତି। ପାହାଡ଼ ଉପରୁ ଖସିଥିବା ମୃତ୍ୟୁ ଫାଶରେ ପଡ଼ି ଏବେ ବି ସୁଦ୍ଧା 288 ଜଣଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଆହୁରି ଶତାଧିକ ଲୋକେ ନିଖୋଜ ଅଛନ୍ତି। ସେମାନଙ୍କ କୌଣସି ଖୋଜ ଖବର କି ପତ୍ତା ମିଳୁନାହିଁ। ପ୍ରଭାବିତଙ୍କୁ ଅସ୍ଥାୟୀ ଶିବିରରେ ରଖାଯାଇଛି। ୱାୟନାଡ଼ର ଭୟଙ୍କର ଭୂସ୍ଖଳନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ବିଚ୍ଛିନ୍ନ ହେବା ଯୋଗୁଁ ଯୋଗାଯୋଗ ଓ ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇପଡ଼ିଛି। ତେଣୁ ଅସ୍ଥାୟୀ ପୋଲ କରି ଉଦ୍ଧାର କାର୍ଯ୍ୟ ଚାଲିଛି। କେରଳ ପୋଲିସ, ଏନ୍ଡିଆର୍ଏଫ୍ ଟିମ୍ ଓ ଭାରତୀୟ ବାୟୁସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭୂସ୍ଖଳନ ପ୍ରଭାବିତଙ୍କ ପାଇଁ ଶତାଧିକ ଅସ୍ଥାୟୀ ଶିବିର ବନ୍ଦୋବସ୍ତ କରାଯିବା ସହ 5000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରର ଡାକ୍ତରଖାନାରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ରାଜ୍ୟ ଓ କେନ୍ଦ୍ର ସରକାର ଅନୁକମ୍ପା ସାହାଯ୍ୟ ରାଶି ଘୋଷଣା କରିବା ସହ ପଡ଼ୋଶୀ ରାଜ୍ୟମାନେ ବି ସାହାଯ୍ୟ ପାଇଁ ଆଗେଇ ଆସିଛି। ସୋମବାର ଭୋରୁ ଆସିଥିବା ଭୟଙ୍କର ଭୂସ୍ଖଳନରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପାଞ୍ଚ ଜିଲ୍ଲା। ଚାଲିଆର ନଦୀରେ ଅନେକ ଲୋକେ ଭାସିଯିବା ଯୋଗୁଁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବରକୁ। ବିଜେପିରେ ସାମିଲ ହେଲେ ମମତା ମହନ୍ତ। ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି ମମତା। ଗତକାଲି ବିଜେଡ଼ିରୁ ଇସ୍ତଫା ଦେଇଥିଲେ ମମତା। ରାଜ୍ୟସଭା ସଦସ୍ୟତା ପଦରୁ ମଧ୍ୟ ଦେଇଥିଲେ ଇସ୍ତଫା। ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟାରେ କହିଛନ୍ତି, କାଲି ରାଜ୍ୟସଭା ଓ ବିଜେଡ଼ିରୁ ଇସ୍ତଫା ଦେଇଥିଲି। ମୋତେ ବିଜେଡ଼ି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଲୋକଙ୍କ ସେବା ଓ ଜନକଲ୍ୟାଣ କରିବା ମୋର ଲକ୍ଷ୍ୟ। ମାତ୍ର ବିଜେଡ଼ି ମୋର ଆବଶ୍ୟକତା ଏବେ ମନେ କରୁନାହିଁ। କୁଡ଼ମୀ ସମାଜ ପାଇଁ ଅଧିକ କାମ କରିବାକୁ ଚାହୁଁଛି, ତେଣୁ ବିଜେପିରେ ସାମିଲ ହେବାକୁ ନିଷ୍ପତ୍ତି ନେଲି।
ଶ୍ରୀମତୀ ମମତା ମହାନ୍ତ, ଯିଏକି ଗତକାଲି 31/7/2024 ମୁଁ ରାଜ୍ୟସଭାରୁ ଇସ୍ତଫା ଦେଇଛି ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋର ଇସ୍ତଫା ପତ୍ର ପଠାଇଛି। ମୋତେ ଜିଲ୍ଲା ପରିଷଦ ଏବଂ ରାଜ୍ୟସଭା ସଦସ୍ୟ ରୂପରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା କରିବାର ସୁଯୋଗ ଦେଇଥିଲେ, ସେଥିପାଇଁ ବହୁତ ବହୁତ କୃତଜ୍ଞତା ମଧ୍ୟ ଜଣାଉଛି। ମୋର ସାର୍ବଜନୀନ ଜୀବନରେ ଗୋଟିଏ ଲକ୍ଷ୍ୟ ଯେ କି ଲୋକଙ୍କ ସେବା ଏବଂ ଜନକଲ୍ୟାଣ। ମୁଁ ମନେ କଲି ଯେ କି ବର୍ତ୍ତମାନ କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି, ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ତେଣୁ ଅଧିକରୁ ଅଧିକ ଅଧିକ ଲୋକଙ୍କ ସେବା କରିବି, କିପରି ଜନକଲ୍ୟାଣ କରିବି ମୋ କମ୍ୟୁନିଟି ପାଇଁ। ମୁଁ କୁର୍ମୀ ସମାଜର ବି ନେତ୍ରୀ, ତେଣୁ ଓଡ଼ିଶାବାସୀ, ଜିଲ୍ଲାବାସୀ ଏବଂ ମୋ କମ୍ୟୁନିଟି ସମସ୍ତଙ୍କର ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି। ସେଇଥିପାଇଁ ଆଜି ମୁଁ ଯିଏକି ଭାଜପା, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟି ପରିବାରର ବିଚାରଧାରା ଯିଏକି ସାରା ଭାରତର ଜନସାଧାରଣ ଏ ବିଚାରଧାରାରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଗୋଟିଏ ଲକ୍ଷ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସବକା ସାଥ ସବକା ବିକାଶ। ତେଣୁ ଏଇ ଯେଉଁ ନାରାରେ ଏହାକୁ ବିଶ୍ୱାସ କରି ମୁଁ ଆଜି ଭାଜପା ପାର୍ଟିରେ ଜଏନ୍ କରିଛି। ତେଣୁ ଅଧିକରୁ ଅଧିକ ଲୋକଙ୍କ ସେବା କରିବି ବୋଲି ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ଯିଏକି ନ୍ୟାସନାଲ ସଭାପତି ଭାଜପା ମାନନୀୟ ଜେପି ନଡ୍ଡା ସାର୍ଙ୍କୁ ଏବଂ ଆମର ହୋମ୍ ମିନିଷ୍ଟର ମାନନୀୟ ଅମିତ ଶାହା ଜୀଙ୍କୁ ଏବଂ ଆମର ପ୍ରଭାରୀ ଯିଏ ଅଛନ୍ତି ଆମର ବିଜେପିର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ସମସ୍ତ ଭାଜପା, ଭାରତୀୟ ଜନତା ପାର୍ଟିର ଏମ୍ପି ଏବଂ ସମସ୍ତ ସଦସ୍ୟଙ୍କୁ, ଉପସ୍ଥିତ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଦେଇ ମୋର ସମସ୍ତଙ୍କୁ ନମସ୍କାର ଜଣାଉଛି।
Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବରକୁ। ମୃତ ଶିଶୁକୁ ଧରି ଶବ ସତ୍କାର ପାଇଁ ରାଜରାସ୍ତାରେ ପରିବାର। ନୟାଗଡ଼ ଜିଲ୍ଲା ଟାଙ୍ଗୀ ଚାନ୍ଦପୁର ଗ୍ରାମର ରାଜକିଶୋର ପ୍ରଧାନ ଗତ 24 ତାରିଖ ଦିନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 1.5 ବର୍ଷର ଶିଶୁପୁତ୍ର ଶନି ପ୍ରଧାନଙ୍କୁ ଆଣି କଟକ ଏସ୍ସିବି ମେଡିକାଲରେ ଆଡମିସନ କରାଇଥିଲେ। ଗତ 29 ତାରିଖ ଦିନ ଅପରେସନ ହେବ ବୋଲି ଡାକ୍ତର କହିଥିଲେ। ଅପରେସନ ହେବା ପରେ ଚିକିତ୍ସା ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ରାଜକିଶୋର। ଶିଶୁର ମୃତ୍ୟୁ ହେବା ପରେ ଏସ୍ସିବି ମେଡିକାଲର କ୍ୟାରିଂ ସାର୍ଟିଫିକେଟ୍ କାଗଜପତ୍ର ନ ଦେଇ ଓଲଟା ଜୋର ଜବରଦସ୍ତ ରାଜକିଶୋରଙ୍କୁ ମେଡିକାଲର କାଗଜପତ୍ରରେ ଦସ୍ତଖତ ନେଇ ସେଠାରୁ ଚାଲିଯିବାକୁ ଏକ ପ୍ରକାର ଧମକ ଦେଇଥିଲେ। ଶିଶୁ ମୃତ୍ୟୁ ପରେ ପରିବାର ଲୋକେ ଆର୍ଥିକ ଅଭାବରୁ ଗାଁକୁ ଯିବାକୁ ଏକ ପ୍ରକାର ଭାଙ୍ଗି ପଡ଼ିବା ସହ ହତାଶ ହୋଇପଡ଼ିଥିଲେ। ମୃତ ଶିଶୁକୁ ଧରି ମେଡିକାଲର ପରିସରରେ ବସିବାରୁ ମେଡିକାଲର ସୁରକ୍ଷାକର୍ମୀ ଗାଳିଗୁଲଜ ଦେଇ ସେଠାରୁ ତଡ଼ି ଦେଇଥିଲେ। ଏହାପରେ ଅନ୍ୟ ଉପାୟ ନ ପାଇ ସରକାରଙ୍କ ଯୋଜନା ମହାପ୍ରୟାଣ ଗାଡ଼ି ଏବଂ ହରିଶ୍ଚନ୍ଦ୍ର ଆର୍ଥିକ ସହାୟତା ରାଶି ବ୍ୟବସ୍ଥା ନଥିବାରୁ ରାଜରାସ୍ତାରେ ଆର୍ଥିକ ସହାୟତା ମାଗୁଥିବା ଦେଖିବାକୁ ମିଳିଥିଲା। ମୃତ ଶିଶୁର ଶବ ସତ୍କାର ପାଇଁ କାଳିଆବୁଦା ମହାଶ୍ମଶାନରେ ଏସ୍ସିବି ମେଡିକାଲ ଦେଇନଥିବା କ୍ୟାରିଂ ସାର୍ଟିଫିକେଟ୍ ସମ୍ପର୍କରେ ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରି ସମସ୍ତ ଘଟଣା ସମ୍ପର୍କରେ କହିବାରୁ ଶ୍ମଶାନରେ କର୍ମଚାରୀଙ୍କ ଦ୍ୱାରା କାଗଜପତ୍ର ମୃତକଙ୍କ ପରିବାର ଲୋକଙ୍କୁ ପ୍ରଦାନ କରିଥିଲେ।
ମାନସ ନନ୍ଦ ଓ ଅଞ୍ଚଳର ମୁରବୀ ତଥା ସମାଜସେବୀ ଅଶୋକ ମହାନ୍ତି ମୃତ ଶିଶୁର ଶବ ସତ୍କାର ସହ ଘରକୁ ଯିବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି।
ସାର୍, କ୍ୟାରିଂଟା ଦିଆହେଇଛି ତାଙ୍କୁ?
ଆଚ୍ଛା, କ୍ୟାରିଂ ଦିଆହେଇନି ଏସ୍ସିବି ମେଡିକାଲରେ? ଆଚ୍ଛା, କ୍ୟାରିଂଟା ଦିଆହେଇନି, ଡେଡ୍ ବଡି କେମିତି ଦେଲେ?
ଆଜ୍ଞା, ମୁଁ ତା ବିଷୟରେ କିଛି ବି ଆଇଡିଆ ମୋର ନାହିଁ। ମୁଁ ତାକୁ
ମାନେ ଏସ୍ସିବି ମେଡିକାଲରେ ବ୍ୟବସ୍ଥା ଅଛି?
ଏସସି ବ୍ୟବସ୍ଥା, ଶୁଣନ୍ତୁ ସାର୍, ମୁଁ ଆକ୍ଚୁଆଲି ତାକୁ ଆଡମିସନ କରିଲି ତାର ସୁବିଧା।
ନାଇଁ, ସେଇଟା ଠିକ, ଆପଣଙ୍କ ମେଡିକାଲରେ
ସେବା କରେ, ମୁଁ ଯାହା ତାଙ୍କୁ ସେବା କରେ ତାଙ୍କୁ ପଚାରନ୍ତୁ।
ନା, ସେ କଥା ପଡ଼ିନି। ଏସ୍ସିବି ମେଡିକାଲରେ କ୍ୟାରିଂ ନଦେଲା ପରେ ଡେଡ୍ ବଡି ଦିଆଯାଇପାରିବ କି?
ସେଟା ବୁଝିବି ମୁଁ କଣ ହେଇଛି।
ଏଇଟା ଠିକ?
ସେଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ସେଟା ବୁଝିବାକୁ ପଡିବ କଣ ତା ବିଷୟରେ ସବୁ ହେଇଛି।
କୋଉଠି ଘର?
ଆମର କନ୍ଧନାଡ଼, ଚାନ୍ଦପୁର।
କଣ ହେଇଛି?
ପିଲାକୁ ପାଣି ଜମା ହେଇଥିଲା। ପାଣି ଜମା ହେଲା ପରେ ଆମର 6 ନମ୍ବରକୁ ଆସିଥିଲୁ। 6 ନମ୍ବର ଭୁବନେଶ୍ୱରରୁ ସେଇଠି ରେଫର କଲେ ଆମର ବଡ଼ ମେଡ଼ିକାଲ। ସେଠୁ ଆଇଲା ପରେ କହିଲେ ଅପରେସନ୍ ହେବ। ଆଉ 5 ଦିନ ପରେ ଅପରେସନ୍ କଲେ। ଅପରେସନ୍ କଲା ପରେ ଚାଲିବା ବୁଲିବା ଆମେ ଦେଖିଛୁ ଯେହେତୁ।
ପିଲା ଚାଲି ଯାଇଛି ଏବେ?
ହଁ।
ପିଲା ଚାଲିଗଲା ପରେ ଆପଣ ନବାକୁ ଆପଣ ଅକ୍ଷମ ଅଛନ୍ତି?
ହଁ।
ଏଠି ସଂସ୍କାର କରିବେ ବୋଲି କହୁଛନ୍ତି?
ହଁ, କରିବୁ।
ଏଇଠି କରିବେ?
ନାଇଁ, ମୋ ଫ୍ୟାମିଲି। ଆମ ପୁଅର ସତ୍କାର ନହେଲେ ମୁଁ କାନ୍ଧରେ ପକେଇ ଶ୍ରାବଣ ମାସରେ ପାଣି ଘରେ ନେଇକି ଯାଆନ୍ତି, ମୁଁ ସବୁକୁ ନେଇକି ଯାଇଥାନ୍ତି ଭୁବନେଶ୍ୱର। ମୋ ସାଥେ କିଛି ନଥିଲା।
ତାପରେ ଛୁଆର କଟକ ଏସ୍ସିବି ମେଡିକାଲରେ ଡେଥ୍ ହେଲା ପରେ ସେଠି ତମକୁ କଣ କହିଲେ?
ବେଲେ ସକାଳୁ ଆସିକି କହିଲେ ତମ ପିଲା ସିରିୟସ୍ ଅଛି। ସିରିୟସ୍ ଥିଲା ପରେ ଯୋଉ ବଡ଼ ଡକ୍ଟର ଆଇଲେ ରାଉଣ୍ଡରେ, ତାଙ୍କୁ ବି ଯାଇ ପଚାରିଲି। କହିଲେ ତୋ ପିଲା ସିରିୟସ୍ ଅଛି, ଆମେ ଚେଷ୍ଟା କରିବୁ ତୋ ପିଲା ବଞ୍ଚିବାକୁ। ବୋଲେ 15 ମିନିଟ୍ ହେଇନି, 15 ମିନିଟ୍ ତାଙ୍କ ପଛେ ଯିଏ ରାଉଣ୍ଡ ବୁଲନ୍ତି, ଆ ତୋ ପିଲାକୁ ଦସ୍ତଖତ ମାର, ତୋ ପିଲା ଶେଷ ରେଟ୍ରେ ନେଇକି ଯିବ। କ'ଣ କରିବି ସେଠି?
ପିଲା ଯେତେବେଳେ ଡେଥ୍
ତାପରେ ମତେ କହିଲେ ଆଧାର କାର୍ଡ଼ ଦିଏ। ମୁଁ କହିଲି ଯେତେବେଳେ ଅପରେସନ ହେଲା, ଯେତେବେଳେ ସିରିୟସ୍ ପେସେଣ୍ଟ ହେଲା, ସେତେବେଳେ ତ ଆଧାର କାର୍ଡ଼ ଖୋଜିଲେନି। ଏ ପିଲା ମଲା ପରେ ଆଧାର କାର୍ଡ଼ କଣ ପାଇଁ ଖୋଜୁଛ?
ପିଲା ଯିବା ମଲା ପରେ ତମକୁ କାଗଜ କିଛି ମେଡିକାଲରୁ ଦେଇଛନ୍ତି?
କିଛି ଦେଇନାହାନ୍ତି।
କଣ କହିଲେ?
ସିଏ ନିଜେ କହିଲେ ଦସ୍ତଖତ ମାର, ପିଲାକୁ ନେଇକି ଯା, ନହେଲେ ଦଶ ବିନା ଦସ୍ତଖତ।
କୋଉଠି, ସେ ଏସ୍ସିବି ମେଡିକାଲରେ?
ହଁ, ଏସ୍ସିବି ମେଡିକାଲ, ଆମର neuro surgery ICU ward.
ICU ୱାର୍ଡରେ। ତାପରେ ସେଠି ଆଉ କିଏ କଣ କହିଲେ ଯେତେବେଳେ ଡେଡ୍ ବଡି ନେଇକି ଆସି?
ସେଇଠି ମୁଁ ହାତ ଯୋଡ଼ିଲି। ମୁଁ କହିଲି ପଇସା ନାହିଁ, ଟିକେ ତୁମର ଗାଡ଼ିକୁ କହିଦେଇଥିଲେ ମୁଁ ଘରକୁ ନେଇଥାନ୍ତା। ସେ କହିଲା ତୁମର ଗାଡ଼ି ତୁମର ବାପାର ଗାଡ଼ି। ମୁଁ କହିଲି ଆମ ବାପାର ନୁହେଁ, ଆମର ସୁବିଧା ଅଛି, ଆମର କିଏ ନାହିଁ।
ମାନେ ଡେଡ୍ ବଡି ନବାକୁ ଗାଡି ବି ମିଳିଲାନି, କିଛି ସାହାଯ୍ୟ କେହି କଲେନି?
ମୁଁ ଗେଟ୍ ପାଖେ ବସିଗଲେ। ଗେଟ୍ ପାଖେ ବସିଲା ତ ସେ ଗେଟ୍ ମୁନ୍ସି କହିଲା, ତୁ ଯାଉନୁ ରେ, ଏଇଠି କଣ ବସିଛୁ, ପାଲା ଦେଖେଇଛୁ?
କିଏ କହିଲା?
ସିକ୍ୟୁରିଟି।
କହିଲା?
ହଁ, ପାଲା ଦେଖେଇଛୁ। ମୁଁ କହିଲି ଏମିତି କରୁନି, ସେ ବାହା ହେଇଯାଇଛି ପିଲା, ତାର ଗଲା ତ ବାହା ହେଇଯାଇଛି।
ଘର କୋଉଠି ତମର?
ଆମର ଚାନ୍ଦପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ, କନ୍ଧନାଳ।
ମାନେ ଡେଡ୍ ବଡି ନବାକୁ ଏଠି ସୁବିଧା ନଥିଲା ତମର କି ସରକାରୀ ସହାୟତା ମିଳିଲାନି, କିଛି ମିଳିଲାନି?
କିଛି ନ ମିଳିଲା ବୋଲି ତ ସାର୍ ଏଇଠି କହିଲେ।
Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବରକୁ। ପ୍ରବଳ ବର୍ଷା କାରଣରୁ ଚାରି ଜିଲ୍ଲାକୁ ବିପଦ ଏବଂ ସେହି ଜିଲ୍ଲା ମଧ୍ୟରେ ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର, ପୁରୀ ଜିଲ୍ଲାକୁ ରହିଛି ସତର୍କ ସୂଚନା। ଜିଲ୍ଲାପାଳଙ୍କୁ ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ପରିସ୍ଥିତି ହୋଇପାରେ। କମ୍ ଦୃଶ୍ୟମାନ ସାଙ୍ଗକୁ ରାସ୍ତା ଓ ପୋଲରେ ପାଣି ବୋହିବା ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ଥିବାରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି ଏହା ଅଧିକ ସଂଗଠିତ ହୋଇ ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ ଆଜି ସକାଳୁ ଅନେକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, NTV. ଆଜି ତ ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।